ଆମେ।
ବଢିଆ ଦେଖାଯାଉଛି।
ହଁ, ଦେଶୀ ମାଂସ ପୁରା ଅଛି। ଆଉ କିଏ ମାନେ ଆଖି ସାମ୍ନାରେ ମୁଁ ଦେଖିଛି କି ଏଟା ଛେଳି ବୋଲି, କିନ୍ତୁ ରଖିଲେ ସେଇଟା କାଟିଲେ। ବାହାର ମାନେ ମେଣ୍ଢା ଛେଳି ଆମେ ଜାଣିପାରିବାନି actually।
ସେଇଆ।
କୁହନ୍ତି ମେଣ୍ଢା ଛେଳି ଟାଣ ହବ ଭଳିଆ, କିନ୍ତୁ ଜାଣି ହବନି ଆକ୍ଚୁଆଲି ଏତେ ମାନେ ବୋଲ ବେଟା।
तुझसे मैंने छोड़ा है सारा जहां।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଆସିଯାଇଛି ମଟନ୍। ଯେତେ ଆମେ ଭାବୁ କି ନାଇଁ କଣ୍ଟ୍ରୋଲ କରିବା ଆଉ ବେଶୀ ନନଭେଜ୍ ଖାଇବାନି, କିନ୍ତୁ ମାନେ ଆମ ସୋସାଇଟିରେ ଏତେ ଫ୍ରେଶ୍ ଆଉ ବଢ଼ିଆ ମିଳୁଛି। ଆମ ଏରିଆଟା ଟିକେ ଫରେଷ୍ଟ ଏରିଆ, ଠିକ୍ ଅଛି? ତ ପୁରା ରିଜର୍ଭ ଫରେଷ୍ଟ ଆଉ ପୁରା ଜଙ୍ଗଲ ଭିତରେ, ଆଉ ସେଥିପାଇଁ ନା ଏଠି ସବୁ ଦେଶୀ ଜିନିଷ ମିଳେ, ପରିବାଠୁ ଆରମ୍ଭ କରିକି ଆଇଁଷଠୁ ଆରମ୍ଭ କରି ସବୁ କିଛି। ତ ଆମର ଘର ପାଖରେ ଗୋଟେ ଅଛି ଲେକ୍। ଆମ ତ ଓଡ଼ିଶାରେ ସବୁ ନଈ ଥାଏ ନା, ତ ଏଠି ଲେକ୍ ଅଛି। ଲେକ୍ରୁ ନା ପୁରା ଫ୍ରେଶ୍ ମାଛ ଧରା ହବ ଆଉ ଧରା ହେଇକି ଆମର ସୋସାଇଟିରେ ଗୋଟେ ବଡ଼ ଯୋଉ ଡ୍ରମ୍ ନଥାଏ, ପାଣି ସବୁ ପଶିକି ରହେ, ସେ ଡ୍ରମ୍ରେ ନା ପୁରା ଛଡ଼ା ହେଇଥିବ ଆଉ ଯାହାର ଇଚ୍ଛା ସେ ତାର ବାଛିକି ଚୁଜ୍ କରିକି ନବ। ମାଛ ହେଇଗଲା, ଚିକେନ ବି ଫ୍ରେଶ୍ କଟା ହୁଏ। ତ ଆଉ ମଟନ୍ ମାନେ ମାସକୁ ଥରେ କମ୍ପଲସରି ଆମର ମଟନ୍ ଆସେ, କାହିଁକି ନା ଆମର ଯୋଉ ଘର ପାଖରେ ମାନେ କିଛିଟା ଛେଳି ଅଛନ୍ତି, ମାନେ ଯୋଉ ଛେଳି ଜଗାଳି ଥାନ୍ତି ନା, ସେମାନେ କ'ଣ କରନ୍ତି ନା ଛେଳି ଏଇଠି ଯୋଉ ଆମର ଯୋଉ ଖାଲି ଜାଗାଟା ଅଛି ୟୁଟିଲିଟିରେ ସାମ୍ନାରେ, ସେଇଠି ବେଳେବେଳେ ଆସି ଚରାନ୍ତି, ଇଏ କରନ୍ତି ଆଉ ବଢ଼େଇବେ। ଯେତେବେଳେ ବଡ଼ ଗୋଟେ ହେଇଯିବ, ସେମାନେ କ'ଣ କରିବେ ନା ଆମ ସୋସାଇଟି ଲୋକଙ୍କୁ ହିଁ ମାନେ କାଟିକି ବିକିବେ। ତ ଗୋଟେ ଦିନ ଆଗରୁ ଆମକୁ ରାତିରେ ଜଣେଇ ଦେଇଥିବେ କି ଯାହାକୁ ଯାହାକୁ ଦରକାର ସେମାନେ ସକାଳେ ଆସିକି ନେଇଯିବେ, କଟା ହେଇଥାଏ। ଆଉ ମିନିମମ୍ 1 କେଜି ନେବାକୁ ଥାଏ। ଆଉ 1 କେଜିକୁ ବାହାରେ ଆମେ ଯଦି ବାହାରେ ଆଣୁ ନା, ମିଟ୍ ଫ୍ୟାକ୍ଟ୍ରି ହେଲା କି କୋଉଠୁ ବି ଆଣୁ, 800 ତ ମିନିମମ୍ ନିଏ। ଆଉ ଏଇଠି କ'ଣ ନା 500, କିନ୍ତୁ 1 କେଜି ମିନିମମ୍ ନେବାକୁ ପଡ଼ିବ। ତା ଉପରକୁ ଆପଣମାନେ ଯେତେ ନେଇପାରିବେ। ଆଉ ବେଷ୍ଟ ଜିନିଷ କ'ଣ ଜାଣିଛନ୍ତି? ସିଏ ନା ପୁରା ଗୋଟେ କାଟିବ ନା, ଛେଳି କାଟିବ ଆଉ ସେ ମିନିମମ୍ 30 କେଜି ଖଣ୍ଡେ ହୁଏ, ଏତେ ବଡ଼ ସେମାନେ କରନ୍ତି। ତାପରେ ସବୁ କାଟିକି ସାମ୍ନାରେ ଏମିତି ରଖିଦେଇଥିବେ, ଯାହାକୁ ଯୋଉ ପିସ୍ ଦରକାର ତ ସିଏ ତାର ବାଛି ବାଛି ନବ। ତ ଅଭିଷେକ ତ ସକାଳ 5ଟାରୁ ବ୍ୟାଡମିଣ୍ଟନ ଖେଳିବାକୁ ପଳାନ୍ତି। କାଲି କହିଦେଇଥିଲେ ଆମେ ନବୁ ବୋଲିକା, ତ ମୋତେ କହିଲେ ସକାଳ 8ଟାରେ ଯାଇକି ନେଇ ଆସିବୁ। ହଁ, ତ ମୁଁ ଭାବିଲି ଗୋଟେ ବଢ଼ିଆ ବ୍ଲଗ୍ କରି। ଅଭିଷେକ କହିଲେ କି ଏମିତିଆ ବ୍ଲଗ୍ କେହି କରିନଥିବେ ଆଉ ପୁରା ଖାସି କଟା ହବ ଆଉ ପୁରା ନବୁ। ତ ମୁଁ ନା ଫୋନ୍ ବି ନେଇକି ଯାଇଥିଲି, ମୋତେ ଟିକେ ଲାଜ ଲାଗିଲା। ତ ସବୁ ସୋସାଇଟିର ଲୋକମାନେ ସବୁ ଥିଲେ, ମାନେ ଏତେ କମ୍ଫର୍ଟେବଲ ଲାଗିଲାନି କ'ଣ ଗୋଟେ। ମାନେ ଅଭିଷେକ ସାଙ୍ଗେ ଥିଲେ ଠିକ ଅଛି, ମିଶିକି ଗୋଟେ ବ୍ଲଗ୍ କରିଦେଇଥାନ୍ତୁ। ତ ମୋତେ ଟିକେ ଲାଜ ଲାଗିଲା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନେଇକି ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ମଟନ କଟା ହେଇକି ଆସିଛି। ଆଉ ମୋତେ ନା ଲିଭର ବହୁତ ପ୍ରିୟ। ମୁଁ କହିଲି ଲିଭର ଟିକେ ବେଶିକି ଦେ। ଆଉ ବାଙ୍ଗାଲୋରରେ ସ୍ପେସିଆଲି ଯଦି ମଟନ ଲିଭର ବା କଲିଜା ମାଗିବ ନା, ସେମାନେ ଦେବେନି। ସେମାନେ କହିବେ କି ତମେ ତମ ଲିଭର ଅଲଗା କିଣିକି ନବ ଆଉ ପିସ୍ ଅଲଗା କିଣିକି ନବ। ସେଥିପାଇଁକା ଆମର ଯେତେବେଳେ ବି ଲିଭର ଖାଇବାର ଇଚ୍ଛା ହୁଏ, ଆମେ କ'ଣ କରୁ ନା ଅଲଗା ହାଫ୍ କେଜି ଲିଭର ଆଣୁ ଆଉ ହାଫ୍ କେଜି ମଟନ ଆଣୁ କି 1 କେଜି ମଟନ ଆଣୁ। ତ ଏଇଠି ନା ଯାହା ଇଚ୍ଛା ହେଲା ଏଇ ଏଇ ପିସ୍ ଦିଅ କହିକି ବାଛିକି ନେଲି। ଆଉ ସେ ଫ୍ରିରେ ଚର୍ବି ଟିକେ ଦେଲେ। ଚର୍ବିଟା ଟିକେ ପଡ଼ିଲେ ନା ମଟନଟା ଟେଷ୍ଟି ଲାଗେ। ଆଉ କ'ଣ କରିବା, ଡାଏଟ୍ ତ ହଉନି। ଆଉ ଏଇଠି ନା ପୁରା ଫ୍ରେଶ୍ ମାଛ। ମୋ ଜିଜୁ ଶୁଣିକି କହୁଛନ୍ତି, ବା ବଢିଆ, ମତେ ଇଚ୍ଛା ହେଲାଣି ଯିବାକୁ ତମ ଘରକୁ। ପୁରା ଫ୍ରେଶ୍ ମାଛ, ଫ୍ରେଶ୍ ଯୋଉ କ'ଣ କହିଲେ ମଟନ ପୁରା କଟା ହେଇକି ଦିଆହବ। ଆଉ ପରିବା ବି ସବୁ, ବିଶ୍ୱାସ କରିବେନି, ଏଠି ଗୋଟେ ଛୋଟ ମୋଟ ଗାଁ ଅଛି, ସବୁ ଗାଁରୁ ଆସିବେ, ପୁରା ନାଟି, ସେମାନେ କହିବେ ନାଟି ପରିବା, ଫଳମୂଳ ସବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ମାଂସ ଆଳୁ ଝୋଳ ରେସିପି ତ ମୁଁ କେତେ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆଜି କରୁଛି। ତ ଚାଲନ୍ତୁ ଆମେ ଟିକେ ମିଶିକି ଆଜି କରିବା। ଦେଖନ୍ତୁ, ଏସବୁ ଫ୍ରିରେ ମିଳୁଛି। ଚର୍ବି ଟିକେ ପଡ଼ିଲେ ବଢ଼ିଆ ଲାଗେ। ଏଇ ଦେଖନ୍ତୁ ଲିଭର, ମୋର ଫେଭରେଟ୍ ଲିଭର। ସେ ପୁରା ଚାରିଟା ପିସ୍, ବଡ଼ ବଡ଼ ଚାରିଟା ପିସ୍ ଦେଇଛି। ମୁଁ ଗୋଟେ ଜାଗାରେ ଏଇଠି କାଢ଼ିକି ରଖିଦେଇଛି, ଧୋଇବା ପାଇଁକା ନେବି। ଆମର ଦେଖନ୍ତୁ, ମୋ ବ୍ୟାକ୍ ସାଇଡ୍ରେ ଯୋଉ ଟ୍ୟାପ୍ଟା ଅଛି, ଏଇଠି ନା ଦେଖାଉଛି ଆପଣମାନଙ୍କୁ। ଏଇ ସିଙ୍କ ଅଛି କ୍ଲିନିଂ ପାଇଁକା। ମୁଁ କିନ୍ତୁ ଏଇଠି ବାସନ ସବୁ କ୍ଲିନ୍ କରେନି। ଆପଣମାନଙ୍କୁ ଆଗରୁ ବି କେତେ ଥର ଦେଖେଇଛି କି ଆମେ ୟୁଟିଲିଟିରେ ସବୁ ବାସନ ସଫା ହୁଏ କି ଯାହା ଆଇଁଷ ଫାଇଁଷ ଧୁଆ ଧୁଇ ହେଲା, କ୍ଲିନିଂ ହେଲା, ସବୁ କରାହୁଏ। ଆଉ ଏଇଟା ଖାଲି ଠାକୁର ବାସନ ମଜା ହୁଏ ଆଉ ଭାତ ଗୋଳା ହୁଏ, ଏତିକି। ଆଉ ଏଇଟା ଆମର ପିଇବା ପାଇଁକା ଅଣ୍ଡର ସିଙ୍କ ୱାଟର ପ୍ୟୁରିଫାୟର। ଆଉ ପ୍ରାୟ କ'ଣ ହୁଏ ନା, ବହୁତ ଜାଗାରେ କାବେରୀ ୱାଟରର ମାନେ କନେକ୍ସନ ଦିଅନ୍ତିନି। କାବେରୀ ୱାଟର ହେଉଛି ଯୋଉ ଗଭର୍ଣ୍ଣମେଣ୍ଟର ପାଣି ଆସେ, ସେଇଟା ବହୁତ ହି ବଢିଆ। ଆଉ ବହୁତ ବହୁତ ସୋସାଇଟିରେ ଆମର ଫ୍ରେଣ୍ଡ ମାନେ ବି ଅଛନ୍ତି, ତାଙ୍କୁ କନେକ୍ସନ ଏବେ ଯାଏଁ ମିଳିନି କି ଦିଅନ୍ତିନି ବି। କିନ୍ତୁ ଆମର ଏଇ ସୋସାଇଟିରେ କାବେରୀ କନେକ୍ସନ ଆମର ଆଭେଲେବଲ ଅଛି, ସେଇଥିପାଇଁକା ଟିକେ କଷ୍ଟଲି ପଡ଼ିଲା। ବହୁତ ଗୁଡ଼ାଏ ମାନେ ଫ୍ୟାସିଲିଟିସ୍ ଅଛି ଏଇ ସୋସାଇଟିରେ। ମେନ୍ ହେଲା ନା କାବେରୀ ୱାଟର। ଆଉ କାବେରୀ ୱାଟରଟା ନା ପୁରା ପିଓର ଥାଏ ଆଉ ରୋଷେଇରେ ବି ମାନେ ୟୁଜ୍ କରିପାରିବେ। ଆଉ କ'ଣ କହିଲେ, କିଛି ବି ବହୁତ ଲୋକମାନେ ତ ପିଅନ୍ତି ବି କାବେରୀ ୱାଟରକୁ। ବାସନ୍ତୀ ହେରିକା ଥିଲେ, ଆମର ଯିଏ ମେଡ୍ ଆସନ୍ତି, ସେମାନେ ବି କାବେରୀ ୱାଟର ୟୁଜ୍ କରନ୍ତି। ଆଉ କ'ଣ ନା ଫ୍ରିରେ ବି ଆସେ, ଦି ଟାଇମ୍ ଆସେ, ତାର ଟାଇମ୍ ଅଛି। ଆଉ ଦେଖନ୍ତୁ, ଏଇଟା ତ ଆମର ନର୍ମାଲ ୱାଟର ଆସିବା ପାଇଁକା। ଆଉ ଏଇଟା ହଉଛି ଆମର କାବେରୀ ୱାଟର। ଅଭିଷେକ କହୁଥିଲେ କି ଦିଟା ଟ୍ୟାପ୍ ଅଛି, ତ ଦିଟା ଟ୍ୟାପ୍ ଅଛି, ଗୋଟେ ହଟ୍ ୱାଟର କରିଦେବା, ଗୋଟେ କୋଲ୍ଡ ୱାଟର କରିଦେବା। ମୁଁ କହିଲି କାହିଁକି ମ, କାବେରୀ କନେକ୍ସନ ଅଛି, କାବେରୀ ୱାଟର ଆସୁଛି, ପଇସା ଦିଆହେଇଛି, କାହିଁ ୟୁଜ୍ ହବନି? ତ କାବେରୀ ୱାଟର ଏଇଟା ଗୋଟେ ଭଲ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଜିରା, ପୋସ୍ତ ଟିକେ ନେଇଛି ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ। ଆଉ ଆକୁ ମୁଁ ଚିକଣ କରିକି ବାଟିଦେବି। ମଟନକୁ ମୁଁ ଭଲ ଭାବେ ଧୋଇ ଧାଇ ଦେଇକି କ୍ଲିନ୍ କରିଦେଇଛି ଆଉ ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ପକେଇ ଦେଇଛି। ତାକୁ ମିକ୍ସ କରିଦେଇକି ମୁଁ କଭର କରିକି 30 ମିନିଟ୍ସ ଛାଡ଼ିଦେବି, ନହେଲେ 1 ଆୱାର ଛାଡ଼ିଦେବେ। ଟିକେ ମ୍ୟାରିନେଟ୍ କରିକି ରଖିଲେ ଚିକେନ୍ ହଉ, ମଟନ୍ ହଉ, ଟିକେ ବଢ଼ିଆ କୁକ୍ ହୁଏ। ଆଉ ଏଇଠି ମୋର ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫ୍ରେଣ୍ଡସ୍, ମଟନ କଷା ଚାଲିଛି ଆଉ ଏତେ ବାସ୍ନା ହଉଛି, ପୁରା ମାନେ ଘର ପୁରା ବାସୁଛି। ଗାଇସ୍, ଦେଖନ୍ତୁ, ମଟନଟା ବଢ଼ିଆ ସେରେ କଷି ହେଇଗଲାଣି ଆଉ ତାର ଅଏଲ୍ ବି ଛାଡ଼ିଗଲାଣି। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି ଆଉ କଞ୍ଚା ଅମୃତଭଣ୍ଡା 2 ପିସ୍ ରଖିଛି ଆଉ ତାକୁ ମୁଁ ଏଇଥିରେ ପକେଇକି କଷିବି।
ମଟନ ଲିଭର, ଚର୍ବି, ପୁରା ଫ୍ରେଶ ମଟନ, ପୁରା ମଜା ଆସିଯିବ। ଆଉ ଟିକେ ଟାଇମ୍ କଷିବା, କାହିଁକି ନା ଆଳୁ ଆଉ ଭଣ୍ଡା ପଡ଼ିଲା। ତାକୁ ଟିକେ କଷିଦେଲା ପରେ ଗରମ ପାଣି ଦେଇଦେବା।
ମୁଁ ରଜରେ ମଟନ କରିନଥିଲି, କାହିଁକି ନା ରଜରେ ସବୁ ବାର ପଡ଼ିଲାନି ଆଉ ଆମେ କରିନଥିଲୁ।
ମଝିରେ ତାପରେ ଚିଙ୍ଗୁଡ଼ି ଅଣା ହେଇଥିଲା, ତାପରେ ଚିକେନ ଅଣା ହେଇଥିଲା, ମଟନ ଅଣା ହେଇନଥିଲା। କାହିଁକିନା ଯେମିତି କହିଲି କି ଆମ ସୋସାଇଟିରେ ଯେତେବେଳେ ଯୋଉ ଗୋଟେ ବଡ଼ କଟା ହୁଏ, ସମସ୍ତେ ମିଶିକି ନଉ, ତ ଆଉ ବାହାରୁ ଆମେ ଆଣୁନୁ। ତ ଆଜି ପୁରା ମଜା ଆସିଯିବ। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା କଷା। ଆଜି ବାହାରେ ଏତେ ସୁନ୍ଦର ପାଗ ହେଇଛି, ମାନେ ପୁରା କାଉଁଳିଆ ପାଗ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି। ମୋର ମଟନ କଷା ସରିଯାଇଛି ଆଉ କୁକରରେ ତାକୁ ଗୋଟେ ହୁଇସିଲ୍ ଦେଇଦେବି। ଆକ୍ଚୁଆଲି ନା କୁକରରେ ବି କଷି କାଷିକି କଲେ ହବ, ମୋତେ ନା ଟିକେ ବହୁତ ଟାଇମ୍ ଲାଗିଯାଏ। ଆଉ କୁକରରେ ଟିକେ 1 କେଜି ମାଂସ, ତା ଦେହରେ ପୁଣି ଆଳୁ ମିଶିଗଲା ପରେ ଟିକେ ଏତେ ଜଲ୍ଦି ଜଲ୍ଦି ହୁଏନି। ସେଥିପାଇଁ ମୁଁ କ'ଣ କରେ ନା ବଡ଼ କଡ଼େଇରେ କଷିଦିଏ, ତାପରେ କୁକରରେ ଟିକେ ଉଷୁମ ପାଣି ଦେଇ ଦେଇକି ଗୋଟେ ହୁଇସିଲ୍ ଦେଇଦିଏ। ତ ଦେଖନ୍ତୁ, କୁକରରେ ବସେଇ ଦେଇଥିଲି ଆଉ ପାଣି ବି ଫୁଟିଗଲାଣି, ଖାଲି ଗୋଟେ ହୁଇସିଲ୍ ଦିଆହବ। ଗାଇସ୍, ଦେଖନ୍ତୁ, ଏଇଠି ମୁଁ କୁକର ବନ୍ଦ କରିଦେଲି ଆଉ ସିମ୍ରେ ରଖିଛି। ଆଉ ସିମ୍ରେ ଗୋଟେ ହୁଇସିଲ୍ ଦେଇଦେବି, ପରଫେକ୍ଟ କୁକ୍ ହେଇଯିବ। ତ କଷିଛି ବି ଘଣ୍ଟେ ଖଣ୍ଡେ କଷିଛି, ମାନେ ପାଖାପାଖି ଘଣ୍ଟେ ପାଖାପାଖି କଷିଛି। ଆଉ ମୁଁ ବନେଇଲା ବେଳେ ଭଏସ ଓଭର ଦେଇଦେବି, କାହିଁକି ନା ଯେତେବେଳେ ଚିମ୍ନି ଚାଲିଥାଏ ନା, ସେତେବେଳେ ପୁରା ଗଁ ଗଁ ହୁଏ, କିଛି ଶୁଣାଯାଏନି। ତ ଠିକ ଅଛି, ଜୋରେ ଭୋକ ଲାଗିଲାଣି, ଏତେ ଜୋରେ ଭୋକ ଲାଗିଲାଣି। ଆଉ ଜଲ୍ଦି ଗୋଟେ ହୁଇସିଲ୍ ଦେଇଦଉ, ତାପରେ ଖାଇବା। ଆଉ ଫ୍ରେଣ୍ଡସ୍, ମୋର ମଟନ୍ ଆଳୁ ଝୋଳ ରେଡ଼ି। ଆଉ କଲର୍ ଦେଖନ୍ତୁ କେତେ ମସ୍ତ ହେଇଛି, ପୁରା ଭୋଜି ଷ୍ଟାଇଲ୍ ବା ହୋଟେଲ ଷ୍ଟାଇଲ୍ ଦେଖାଯାଉଛି ନା? ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଗ୍ରେଭି ଆପଣ ଟିକେ ପତଲା ରଖିବେ। ଦେଖନ୍ତୁ, ମୁଁ ବେଶୀ ପାଣି ରଖିନି କି ବେଶୀ ଶୁଖିଲା ରଖିନି, ଏତିକି ରଖିବେ, କାହିଁକି ନା ଆଳୁ ପଡ଼ିଛି ଆଉ ଭଣ୍ଡା ପଡ଼ିଛି ଆଉ ଟିକେ ବସିଯାଏ, ଆଉ ପରେ ପାଣି ମିଶେଇଲେ ବିଲକୁଲ ବି ସେମିତି ଭଲ ଲାଗେନି। ତ ଆକୁ ମୁଁ ଆଜି ସର୍ଭ କରିବି ଟିକେ ରାଇସ୍ ଆଉ ରୁଟି ସାଙ୍ଗରେ। ତ ଏଇ ଯେଉଁ ଟିକେ ଝୋଳକୁ ମୁଁ ବାସମତୀ ରାଇସ୍ରେ ଟିକେ ମିକ୍ସ କରିଦେଇଛି। ତ ଏବେ ଦେଖନ୍ତୁ, ମୋର କେତେ ଥିକ୍ ହେଇଯାଇଛି ଗ୍ରେଭିଟା।
Wow, looks yummy.
ବଢ଼ିଆ ଦେଖାଯାଉଛି।
ହଁ, ଦେଶୀ ମାଂସ ପୁରା ଅଛି। ଆଉ ତ ରୋଷେଇରେ କିଛି ଡିଫରେନ୍ସ କିଛି ଜାଣି କିଛି ଜଣା ପଡ଼ିଲା କି ନା ନାଇଁ? ମାନେ ଯେମିତି
ବାସ୍ନାଟା ବଢ଼ିଆ ହଉଥିଲା, ଡିଫରେଣ୍ଟ।
ରେଗୁଲାର ଯେମିତି ମାଂସ ଆଣେ ଯୋଉ ମୁଁ, ତା କମ୍ପାରେଟିଭ କିଛି ଡିଫରେନ୍ସ ଜଣା ପଡ଼ିଲା? ଇଭେନ୍ ଆଖି ସାମ୍ନା ମୁଁ ଦେଖିଛି କି ଏଟା ଛେଳି ବୋଲି, କିନ୍ତୁ ରଖିଲେ ସେଇଟା କାଟିଲେ। ବାହାର ମାନେ ମେଣ୍ଢା ଛେଳି ଆମେ ଜାଣିପାରିବାନି actually।
ସେଇଆ।
କୁହନ୍ତି ମେଣ୍ଢା ଛେଳି ଟାଣ ହବ ଭଳିଆ, କିନ୍ତୁ ଜାଣି ହବନି ଆକ୍ଚୁଆଲି ଏତେ ମାନେ ଭଲ ନା।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଦେଖନ୍ତୁ, ଯେଉଁ ବଳି ଯାଇଥିଲା ସକାଳର ଲଞ୍ଚର ମଟନ୍ଟା, ତାକୁ ଦେଖନ୍ତୁ ମୁଁ ରାତିରେ ଡିନର୍ ବେଳେ ଆଉ ଟିକେ ଗରମ କରିଦେଲି ଆଉ ପୁରା ଡିଲିସିୟସ୍ ଲାଗୁଥିଲା। ଆଉ ତାକୁ ଏବେ ଖିଆ ହେବ ଗରମ ଗରମ ଚକୁଳି ସାଙ୍ଗରେ। ଆପଣମାନଙ୍କୁ ମଟନ୍ଟା କାହା ସାଙ୍ଗରେ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଚକୁଳି ସାଙ୍ଗରେ ନା ରାଇସ୍ ସାଙ୍ଗରେ ନା ରୁଟି ସାଙ୍ଗରେ ନା ପରଟା ସାଙ୍ଗରେ ନା ନାନ୍ ସାଙ୍ଗରେ? Bye, take care.